ଆଜି ପ୍ରଥମ ମ୍ୟାଚ୍। ଅଦିନିଆ ବର୍ଷା ଧୋଇନେବ ଆଜିର ମ୍ୟାଚ୍। ଟାଟା ଆଇପିଏଲ୍ 2025 ଆଜିଠାରୁ ଆରମ୍ଭ ହେଉଛି। ଟାଟା ଆଇପିଏଲ୍ 2025 ଏବଂ 18ତମ ସିଜନ୍ ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମେ ଉଦ୍ଘାଟନୀ ମ୍ୟାଚ୍ରେ କଲିକତା ଦଳ ବାଙ୍ଗାଲୋରକୁ ଭେଟିବ। ଆଜିର ମ୍ୟାଚ୍ କଲିକତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। ଏହାରି ପୂର୍ବରୁ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର ସାମ୍ନା ଆସିଛି, କାହିଁକିନା କଲିକତାରେ ଭୀଷଣ ବର୍ଷା ଯୋଗୁଁ ଆଜିର ମ୍ୟାଚ୍ ବାତିଲ ହୋଇପାରେ। ଏପଟେ ତାଙ୍କ ମୁଖ୍ୟମନ୍ତ୍ରୀ ମମତା ଦିଦି କହୁଛନ୍ତି ଖେଲା হবে। କେମିତି ଖେଲା ହେବ ସିଏ ଜଣା। ତ କହି ରଖୁଛେ ଫ୍ରେଣ୍ଡ, ଆଜିଠାରୁ ଆରମ୍ଭ ହେଇ ମେ 25 ତାରିଖରେ ସରିବ, କାହିଁକିନା 60 ଦିନର ଖେଳ ଏବଂ 74ଟି ମୁକାବିଲା ଏବଂ 13ଟି ସ୍ଥାନରେ ଖେଳାଯିବ ଏହି ଟାଟା ଆଇପିଏଲ୍ 2025ର ମ୍ୟାଚ୍ ଗୁଡ଼ିକ। ସୂଚନା ଥାଉ କି ମମତା ଗଡ଼ରେ ବର୍ଷା ହେଉଛି, କିନ୍ତୁ ହେଲେ ବି କହୁଛି ମମତା ଦିଦି ଖେଲା হবে। କେମିତି ଆରସିବି ଏବଂ କେକେଆର୍ର ଖେଳ ହେବ, ତାହା ବିଷୟରେ ଆଲୋଚନା କରିବା ଚାଲନ୍ତୁ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଆଜିଠାରୁ ଟାଟା ଆଇପିଏଲ୍ 2025 ଏବଂ 18ତମ ସିଜନ୍ ଆରମ୍ଭ ହେଉଛି। ଏହି ଉଦ୍ଘାଟନୀ ମୁକାବିଲାରେ କଲିକତା ଦଳ ବାଙ୍ଗାଲୋର ଦଳକୁ ଭେଟୁଥିବା ବେଳେ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର, କାହିଁକିନା କଲିକତାରେ ଗତକାଲି ବର୍ଷା ହେଇଥିବାରୁ ଏବଂ ଆଜି ବି ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ଲାଗି ରହିଥାଏ, ତାହେଲେ ଏମ୍ପାୟାର ଏହି ମ୍ୟାଚ୍କୁ ବାତିଲ କରିଦେଇ ପାରନ୍ତି। ଆଉ ସବୁଠାରୁ ଦୁଃଖର ଖବର ହେଉଛି ଆରସିବି ଦଳର ଫ୍ୟାନ୍ସମାନେ, କାହିଁକିନା 18ତମ ସିଜନ୍ ଆରମ୍ଭ ହୋଇଗଲା ଏବଂ ବିରାଟ କୋହଲିଙ୍କ 18ତମ ଜର୍ସି, କିନ୍ତୁ ଗୋଟିଏ ବି ଟ୍ରଫି ଏଯାଏଁ ଜିତିପାରିନାହିଁ। ଏବଂ କଲିକତା ଦଳର କଥା କ'ଣ କହିବେ, କାହିଁକିନା ଗତ ବର୍ଷ ଡିଫେଣ୍ଡିଂ ଚାମ୍ପିୟନ ବନିଥିଲା। ଏ ବର୍ଷ ବି ତାଙ୍କର ବ୍ୟାଟର ଏବଂ ବୋଲର ବହୁତ ଭଲ ରଖିଛନ୍ତି, ତେଣୁ ସେମାନେ ବି ଏଥର ଚାମ୍ପିୟନ ହେବାକୁ ଚେଷ୍ଟା କରିବେ। ଆଜିର ମ୍ୟାଚ୍ ଆରସିବି ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆରସିବି ଦଳ ସବୁବେଳେ ଶେଷରେ ଥାଏ। ଆଜିର ମ୍ୟାଚ୍ ଜିତିଲେ ତାଙ୍କୁ ଆଶା ଉଜ୍ଜୀବିତ ରହିବ। ଦେଖିବାକୁ ବାକି ରହିଲା ବିରାଟ କୋହଲିର ଟିମ୍ କେମିତି ପ୍ରଦର୍ଶନ କରୁଛନ୍ତି, କାହିଁକିନା ତାଙ୍କ ଦଳରେ ନୂତନ ଅଧିନାୟକ ରଜତ ପାଟିଦାର ଅଛନ୍ତି ଏବଂ ଅଜିଙ୍କ୍ୟ ରାହାନେ କଲିକତା ଦଳରୁ ନେତୃତ୍ୱ ନେବେ, ତାହା ସମୟ କହିବ। ଆଜିର ସମୟ ହେଲା 7:30ରୁ ଖେଳ ଆରମ୍ଭ ହେବ। ତ ଫ୍ରେଣ୍ଡ, 18 ନମ୍ବର ଜର୍ସିର ଫ୍ୟାନ୍ସ ମାନେ ହାଜିରି ପକାନ୍ତୁ ଏବଂ କୁହନ୍ତୁ ବିରାଟ କୋହଲି କେତେ ରନ୍ ସଂଗ୍ରହ କରିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।